Hello all of you, good afternoon. Chenu daily ଲାଇଫ୍କୁ ଆପଣଙ୍କୁ welcome. ମୁଁ ଆସି ଏବେ ଛାତ ଉପରେ ବସିଛି। ଘରେ ଫ୍ୟାନ୍ ଆଉ ରୋଷେଇର ସାଉଣ୍ଡ ଜମା ମୋତେ ଘେର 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 ଫ୍ୟାନ୍ ଭଲ ଲାଗିଲାନି, ତ ଛାତ ଉପରେ ଆସିକି ବସିଯାଇଛି, ପବନ ଖାଉଛି। ପବନଟାକୁ ମୁଁ ଖାଉଛି। ତ ବୋଉ ରୋଷେଇ କରୁଛି ଏବେ 2ଟା। ବୋଉ ରୋଷେଇ କରୁଛି, ମାନେ ସରିଗଲାଣି। ବୋଉ ଆଜି ପୁରା ସମ୍ପୂର୍ଣ୍ଣ ରୋଷେଇ ବୋଉ କରିଛି। ଭାତ, ଡାଲି, ଶାଗ ଭଜା, କୁନ୍ଦୁଡ଼ି ଭଜା, ଆଳୁ ଚକଟା ସବୁ ବୋଉ କରିଛି। ଆଉ ବେଳେବେଳେ ମୁଁ ହେଲ୍ପ କରିଥାଏ। ତ ଏଠି ଆଜି ବୋଉ ସବୁ କରିଛି। ମୁଁ ବି ଚାହିଁଲି ବୋଉ କରୁ, କାହିଁକିନା ବୋଉ ହାତ ରନ୍ଧାଟା ଖାଇବାକୁ ମିଳିବ ଭଲସେ। ତ ବୋଉ କଲେ ମୋତେ, ମୁଁ ମାନେ ବୋଉ ପାଖକୁ ଗଲିନି ହେଲ୍ପ କରିବା ପାଇଁ। ଆଉ ଆଜି ମୁଣ୍ଡଟା ମୁଁ କୁଣ୍ଡେଇନି, କାହିଁକିନା ସାମ୍ପୋ କରିଥିଲି, ଟିକେ ଟିକେ ଓଦା ଅଛି, ସେଥିପାଇଁକା ମୁଁ କୁଣ୍ଡେଇନି ମୁଣ୍ଡ, ସେଥିପାଇଁ ଏମିତି ଅଛି ନା। ତାପରେ ମୋ ଚୁଟି ବି ପ୍ରାୟ ଟାଇମ୍ ଏମିତି ଏମିତି, କାହିଁକିନା ମୋର କର୍ଲି ହେୟାର୍, ତ ପ୍ରାୟ ଟାଇମ୍ ଏଇ ଟାଇପ୍ର। ମୁଁ କୁଣ୍ଡେଇଲେ ବି କୁଣ୍ଡେଇଲା ଭଳିଆ ଲାଗିବନି, କାହିଁକିନା ଯେହେତୁ curly hair, curly hair very fair, ଗୋଟେ ରାଇମ୍ ଅଛି ନା। ଦେଖନ୍ତୁ କେତେ ସୁନ୍ଦର ପବନ ବହୁଛି, ମୋତେ ବଢ଼ିଆ ଲାଗୁଛି, ବିନ୍ଦାସ ଲାଗୁଛି ପବନ, ମସ୍ତ ଲାଗୁଛି। ବଟ୍ ଛାତ ଉପରେ ଆଉ ଆସିକି ଇଭିନିଂରେ ବୁଲି ପାରିବିନି, ଯେହେତୁ ଶାଶୁଘରୁ ପଳେଇବି, ଆଉ ବାର ବାର ତ ଆସିବିନି। ଦିନକୁ ଗୋଟେ ଟାଇମ୍ ବୋଧେ ଆସିବି, ଆଉ ଆସିପାରିବିନି ମୁଁ ଏତେ। ତ ଚାଲନ୍ତୁ, ମୁଁ ଲଞ୍ଚ କରିଦିଏ, ଆଉ ମୁଁ କ'ଣ କ'ଣ ନେବି ଶାଶୁଘରକୁ ଗଲାବେଳକୁ ଦେଖେଇବି। ଆଉ ମୋ ପାଇଁ ସ୍ପେଶାଲ୍, ଶାଶୁଘର ପାଇଁ ସ୍ପେଶାଲ୍ ଉଖୁଡ଼ା ବନା ହେଉଛି, ସେଇଟା କେମିତି ବନା ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋର ବି ଦେଖିବାର ଅଛି ଉଖୁଡ଼ା କେମିତି ବନାଯାଏ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଉଖୁଡ଼ା କେମିତି ବନା ହେବ ସ୍ପେଶାଲି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଉ ଲଞ୍ଚ କରିବା ଆଉ ଉଖୁଡ଼ା ବନେଇବା ଦେଖିବା, ଆଉ ମୁଁ ବି ରେଡ଼ି ହେବି। ଚାଲନ୍ତୁ। ଚିକୁ ଦେଖୁଛି ଚେନ୍ନାଇ ଏକ୍ସପ୍ରେସ୍। ପିହୁ ଶୋଇପଡ଼ିଛି, ପିହୁକୁ ମାମୁଁ ଉଠଉଛି, ପିହୁ ଆଉ ମାମୁଁ। କିଛି ମା ଖାଇବ, ମୁଁ ଖାଇବିନି। ଆଉ ଚେନ୍ନାଇ ଏକ୍ସପ୍ରେସ୍ ଦେଖୁଛି। ବାପା ଆଉ ଆଈ ମୁଆଁ ବନଉଛନ୍ତି, ମୁଆଁ। ଚାଲନ୍ତୁ ଦେଖିବା ମୁଆଁ।
ଟିକେ ବୁଲେଇ ଦଉନୁ ତୁ ଆଡ଼କୁ ବୁଲେଇ ଦଉନୁ। ପାଣି ଦେ, ବୁଲି ପଳେଇବ। ଆଉ କେମିତି ଛାଡ଼ିବ? ଯେମିତି ଛାଡ଼ିବ ଆଉ।
ବାଲି ଧୂଳିରେ ଖେଳିବା ପାଇଁ କୁକୁ ତ ଏଠି ବହୁତ ମଜା ଲାଗୁଛି। କେମିତି ବାଲି ହେବ, କେମିତି ଧୂଳି ହେବ, କେମିତି ମଇଳା ହେବ, ତାକୁ ଏସବୁ ବଢ଼ିଆ ମଜା ଲାଗୁଛି। ବଢ଼ିଆ ମଜା ବାଲି ଧୂଳି ନା କୁହୁ? ଏଇଠି ଆମର ଆମ୍ବ ହେଇଛି କେତେ ପାଖରେ, ଚାଲ ଦେଖି ଆସିବା। ମୁଁ ଏ ଯାକେ ଦେଖିନଥିଲି, ବୋଉ କହୁଥିଲା କିନ୍ତୁ ମୁଁ ଦେଖିନଥିଲି ଆମ୍ବ ହେଇଛି। ମୋତେ ତ ବାଡ଼ି ଗାଁରେ ଘର ବହୁତ ବଢ଼ିଆ ଲାଗେ। ବାସ୍ ଘର ହାତ ପାଖରେ ମୋତେ ସୁବିଧା ସବୁ ଦରକାର, ପାଣି ଦରକାର। ପାଣି ନହେଲେ ତ ମଣିଷ ବଞ୍ଚିବା କଷ୍ଟ। ହାତ ପାଖରେ ମୋର ପାଣି ଦରକାର। କେତେ ପାଖରେ ଆମ୍ବ ହେଇଛି, ପୁରା ତଳେ ହେଇଛି। ବୋଉ ଛିଡ଼େଇବୁନୁ, ହାତ ମାରିଲେ ଛିଡ଼େଇଲେ ବୋଉ ରାଗିଯିବ ପ୍ରବଳ। ତାର ଭାରି ଲୋଭ, ଆମ୍ବ ଏମିତି ହେଇଛି ତ ହେଇଥାଉ, ଏତିକି ହେଇଛି, ଫାଷ୍ଟ ଟାଇମ୍ ଏ ବର୍ଷ ହେଇଛି ବୋଧେ। ପିହୁ, ଏଇଥରକ ଫାଷ୍ଟ ହେଇଛି ନା ଆମ୍ବ, ଆଗରୁ କେବେ ହେଇନଥିଲା? ଏ ଛୋଟ ଗଛଟା ଆମର ଏବେ ହିଁ ଆମ୍ବ ଧରିଛି। ଆଉ ଗୋଟେ କେତେଟା ଖଣ୍ଡେ ଆଉ ହେଇଥିଲା, କିଏ କିଏ ଛିଡ଼େଇ ନେଇଯାଇଛନ୍ତି ବୋଉ କହୁଥିଲା। ଏଇ ଯେଉଁ ଫୁଲ ଯାଏ ମୁଁ ଦେଖେଇଛି ବ୍ଲଗ୍ରେ, ଫୁଲ ଯାଏ ଭୁବନେଶ୍ୱରକୁ, ଠାକୁର ପୂଜା ହୁଏ। ଦେଖନ୍ତୁ କେତେ ମନ୍ଦାର ଗଛ। ମନ୍ଦାର ଗଛରେ ଆମ ବାଡ଼ି ପୁରା ଜଙ୍ଗଲ ହେଇଯାଇଛି। ତ ଏଇଠୁ ସବୁ ଫୁଲ ଯାଏ। ସେଠୁ ଦେଖିଲେ ମନ୍ଦାର ଗଛ ସେପଟ ଯାଏ ଅଛି ଆହୁରି। ସେପଟରେ ପାଇପ୍ ଲାଗିଛି ଯା। ସେଇଟା ତ ଆମର ଲୁଣି ଟ୍ୟୁବୱେଲ୍। ଦେଖିଲେ କେତେ ମନ୍ଦାର ଗଛ, ଟଗର ଗଛ। ମୁଁ ଆଜି ପଳେଇବି ତ ଏଠି ଭଲସେ ବ୍ଲଗ୍ ବନେଇ ଦେଉଛି, ବାଡ଼ି ଘର ଏସବୁ ଦେଖେଇ ଦେଉଛି। ଆସିବି ଯେତେବେଳେ ତ ଏତେ ସମୟ ରହିବିନି, ଟିକେ ଟିକେ ଆସିକି ବାପା ବୋଉଙ୍କୁ ଦେଖିଦେଇକି ଯିବି। ତ ଶାଶୁଘର ଏତେ ସମୟ ଛାଡ଼ିବେନି। ସେପଟରୁ ଦେଖେଇଥିଲି, ଏବେ ଆମେ ଏପଟରୁ ବୁଲିକି ଆସିଲୁ। ପିହୁ, ସବୁ ଖାଇଲୁ? ପିହୁ ଖାଉଥିଲା, ଆମେ କେହି ଖାଇନୁ। ଉଖୁଡ଼ା ବନା ହେଲା ଯେଉଁ, ସେଥିପାଇଁ ଖାଇବା ଲେଟ୍ ହେଉଛି। ଯେହେତୁ ବାପା ହରା ଖାଇନାହାନ୍ତି, ତ ମୋତେ ତ ଭଲ ଲାଗିବନି ଖାଇବା ପାଇଁ। ଭୋକ ଲାଗିଲାନି, ବଟ୍ ମୁଁ ଖାଇନି। ଖାଇସାରିଲେ ବାପା, ତାପରେ ମୁଁ ଖାଇବି। ଏ ମ୍ୟାଡ଼ାମ୍ ଏପଟେ ଯାଇ ସେପଟେ, ସେପଟେ ଆସି ଏପଟେ, ତାକୁ ବହୁତ ମଜା ଲାଗୁଛି। ଖାଇନି, ଭୋକରେ ସେମିତି ବୁଲୁଛି। ସକାଳେ ବ୍ରେକଫାଷ୍ଟରେ ଭିଣେଇ ଆଣିଥିଲେ ପୁରୀ ତରକାରୀ। ପୁରୀ ତରକାରୀ କେବଳ ସେ ଖାଇଛି। ଆଉ ଏ ଯାକେ ଆମେ ଭାତ ଖାଇନୁ। ପଣସ ଗଛ ହେଇଛି, କେବେ କେଜାଣି ପଣସ ଫଳିବ। ମୋ ବୋଉର ବହୁତ ଇଚ୍ଛା ଛିଡ଼ାଣି ଏମିତି ଗଛ ହଉ, ସବୁ ଫଳ ଫଳୁ। ମୋ ବୋଉର ବହୁତ ଇଚ୍ଛା। ବହୁତ କଷ୍ଟରେ ଗଛ ଗୁଡ଼ା ସବୁ ଲଗାଉଛି। ଆମର ଏଇ ଯେଉଁ ମାଟିରେ ଗଛ ଭଲ ବଢ଼େନି, ଜମା ବି ତ ବଢ଼େନି, ଭଲରେ କ'ଣ ବଢ଼େନି, ଜମା ବଢ଼େନି। ବହୁତ କଷ୍ଟ କରି କରି ଗଛ ସବୁ। ସେଇଟା କଣ୍ଟା, ସେଇଟା କଣ୍ଟା, ଗୋଡ଼ ଖଣ୍ଡିଆ ହେଇଯିବ। ତ ବହୁତ କଷ୍ଟ କରି ଏମାନେ ଗଛ ଗୁଡ଼ାକ ସବୁ ବଢ଼ଉଛନ୍ତି ଲାଗି ଲାଗିକିରି। ଯଦି ଗୋଟେ ଗୋଟେ ଗଛ ଅଳ୍ପ ବଢ଼ିକିରି ମରିଯାଏ, ତ ଆଙ୍କ ଘରେ ମିଟିଂ ଚାଲିବ, କାହିଁ ମଲା, କ'ଣ ପାଇଁ ମଲା। ତାଙ୍କର ବହୁତ ମନ ଦୁଃଖ ହୁଏ। ଏଇଟା ଲେମ୍ବୁ ଗଛଟା, କିଛି ହୁଏ ନା ଆମର ଏଇ ମାଟିରେ। ଫୁଲ ଗଛ କେବଳ ସେଇ ମନ୍ଦାର ଗୁଡ଼ା ହେଉଛି ଷ୍ଟାର୍ଟିଂରେ ମୁଁ ଦେଖିଛି। ଏବେ ଏଇସବୁ ଗଛ ଗୁଡ଼ା ହେଉଛି। ଏଇ ମନ୍ଦାର ଫୁଲ ଆହୁରି ଅଛି, କିଏ ନେଇଛନ୍ତି, ବଟ୍ ଅଛି ଗୋଟେ। ହଁ। ହଁ। ସେଠି ବି ମନ୍ଦାର ଫୁଲ ଅଛି। ବହୁତ ଲୋକ ଆମ ବାଡ଼ିରୁ ଫୁଲ ବି ନିଅନ୍ତି। ଯେହେତୁ ଏତେ ଫୁଲ ହୁଏ, ବହୁତ ଲୋକ ଆସିକି ସକାଳୁ ସକାଳୁ ଫୁଲ ନିଅନ୍ତି। ଏଠି ତ ରାତି 4-5ରୁ ଉଠିକି ସମସ୍ତେ ଆସି ଫୁଲ ନେଉଛନ୍ତି। ମୁଁ କ'ଣ କହିବି, ଗପିବି ଗାଁ ବିଷୟରେ, ବହୁତ କିଛି ଗପିଲେ ସରିବନି। କାହିଁକିନା ଏଠି ବହୁତ ନଜାରା ଅଛି ଦେଖେଇବା ପାଇଁ ଆଉ ଗପିବା ପାଇଁ। ଏଠି ଗପ ଆଉ ଦେଖେଇବା ପାଇଁ ସରିବା ପାଇଁ ବହୁତ ଦିନ ଲାଗିଯିବ। ଉଖୁଡ଼ା ତ ରେଡ଼ି ହେଇଗଲା ଦେଖିଲେ। ତାପରେ ଆମେ ବି ଲଞ୍ଚ କରିନେଲୁ। ଆଉ ଏବେ ଟିକେ ରେଷ୍ଟ ନେଉଛି। କୁହୁ ବି ଶୋଇଛି, ପିହୁ କୁଆଡ଼େ ବୁଲୁଛି, ଆଉ ମୁଁ ଏମିତି ତଳେ ଶୋଇଛି, କାହିଁକିନା ଯେଉଁ ଗରମ ହେଉଛି, ମୋତେ ବେଡ଼୍ରେ ଶୋଇବାକୁ ଭଲ ଲାଗେନି। ତ ଷ୍ଟାଣ୍ଡିଂ ଫ୍ୟାନ୍ ସେପଟରେ, ଆଉ ମୁଁ ଏଠି ରେଷ୍ଟ ନେଉଛି ଟିକେ। ନିଦ ତ ଲାଗୁନି, ହେଲେ ସେମିତି ଟିକେ ରେଷ୍ଟ ନେଉଛି। ଆଉ ମୁଁ ତ ଯିବି ସନ୍ଧ୍ୟା ଆଡ଼କୁ ବାପା ମୋତେ ନେଇ ଛାଡ଼ି ଆସିବେ। ସେଥିପାଇଁକା ବାପା ଖାଲି ବାର ବାର ଦୋକାନକୁ ଦୌଡ଼ୁଛନ୍ତି, କ'ଣ ସବୁ ଆଣୁଛନ୍ତି, ମୁଁ ନେଇକି ଯିବି। ଯେମିତି ଝିଅମାନେ ଶାଶୁଘରକୁ କ'ଣ ସବୁ ନେଇକି ଯିବେ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବୋଉ ସବୁ ବରାଦ ଦେଉଛି, ବାପା ସବୁ ଯାଉଛନ୍ତି, ଲିଷ୍ଟ ବନାଉଛନ୍ତି, ଆଣୁଛନ୍ତି। ବଟ୍ କ'ଣ ନେବି ମୁଁ କିଛି ଜାଣିନି। ଉଖୁଡ଼ା ଖାଲି ହେଇଛି, ମୁଆଁ ହେଲାନି, ଉଖୁଡ଼ା ହେଇଛି। ଆଉ କ'ଣ ନେବି ମୁଁ କିଛି ଜାଣିନି। ତ ଯାହା ଦେବେ ମୁଁ ସେଇଆ ନେଇକି ଯିବି। ସନ୍ଧ୍ୟା ହେଇଯିବ ଯାଉ ଯାଉ। ଏତିକି ବାଟ, ଏତିକି ଟିକେ ବାଟ, ବଟ୍ ବାପା ଯିବେ ଛାଡ଼ିବା ପାଇଁ। ମାନେ ଟ୍ରାଡ଼ିସନାଲ୍ ଝିଅକୁ ଛାଡ଼ିବାକୁ ଯାଆନ୍ତି, ସେଥିପାଇଁ ଛାଡ଼ିବାକୁ ଯିବେ। ଆଉ ସବୁବେଳେ ମୁଁ ଏକା ଯାଉଥିବି ଆସୁଥିବି, ବଟ୍ ଆଜି ବାପା ଯିବେ ଛାଡ଼ିବା ପାଇଁ। ବାପା ବି ଆଣିଥିଲେ ମୋତେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ ଆଉ ତାପରେ ରେଡ଼ି ହେବି। ଅନ୍ଧାର ହେଇଯିବ। ମୁଁ ଭାବିଥିଲି ଦିନ ଥିବ ଯିବି, ବଟ୍ ବୋଉ କହିଲା ନାଇଁ, ସନ୍ଧ୍ୟା ଦିଆ ସରୁ ଯିବୁ। ଏବେ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଯୁଆଡ଼େ ବୁଲଉଛି ସିଆଡ଼େ କପଡ଼ା, ତ ପ୍ଲିଜ୍ ଇଗ୍ନୋର କରିବେ ଆପଣ। ଆମେ ରେଡ଼ି। ଏବେ ଟାଇମ୍ 8ଟା ବାଜିଗଲା। ରେଡ଼ି ହଉ ହଉ ଏତେ ଟାଇମ୍ ହେଇଯିବ କି ଭାବିନଥିଲି। ଏବେ ଜଲ୍ଦି ଜଲ୍ଦିରେ ଯାଉଛି, କାରଣ ସେଠି ନହେଲେ ସମସ୍ତେ ଶୋଇପଡ଼ିଥିବେ। ଆଉ ମୁଁ ଶାଢ଼ୀର ପୁରା ରିଭ୍ୟୁ ଦେଖାଉଛି। ମୁଁ କହିଥିଲି ଦେଖେଇବି ବୋଲି, ପୁରାଟା ଦେଖାଉଛି। ଦେଖିଲେ ତ ରିଭ୍ୟୁ, ମୁଁ ଦେଖେଇଲି ମୋ ଶାଢ଼ୀର ରିଭ୍ୟୁ ଆଉ କୁହୁର ଡ୍ରେସ୍। ତ ଯେମିତି ଯାହା ଦେଖେଇଥିଲି, ଯେମିତି ଅନ୍ଧାର ଅନ୍ଧାର ଆସୁଛି, ତ ଭଲସେ ଦେଖେଇ ହେଲାନି। ତ ଭୁବନେଶ୍ୱର ଗଲେ ଭଲସେ ଦେଖେଇବି ମୋର ଏ ଶାଢ଼ୀ ଆଉ ବ୍ଲାଉଜ୍। ଏଇଟା ପୁରା ଷ୍ଟୋନ୍ କାମ ବ୍ଲାଉଜ୍, ହେଭି ୱାର୍କ ବ୍ଲାଉଜ୍ଟା, ପାର୍ଟି ୱେର୍। ତ ଆଜିର ବ୍ଲଗ୍ସଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହାଇ ଲାଗିଲାଣି, ତାକୁ ଶୋଇବ। ଆଜିର ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ଏଇଟା ନୁହେଁ, ଏଇଟା ଲାଇକ୍ ବି କରିଦିଅନ୍ତୁ, ଏଇଟା ଲାଇକ୍ କରିଦିଅନ୍ତୁ। ରହିଲି, take care, bye, good night.